ଭୁବନେଶ୍ୱର ସହର ବଢ଼ୁଛି, ଦିନକୁ ଦିନ ତାର ପରିଧି ମଧ୍ୟ ବଢ଼ୁଛି, ଚତୁଃପାର୍ଶ୍ୱକୁ ବିକଶିତ ହେଉଛି। କେବଳ ଘରଦ୍ୱାର ନୁହଁ, ରାସ୍ତା ହେଉ, ଆଲୋକୀକରଣ ହେଉ, ପୋଲିସ ବ୍ୟବସ୍ଥା ହେଉ, ଶ୍ମଶାନ ହେଉ, ବିଭିନ୍ନ ପଟୁ ଯେତେବେଳେ ଆମେ ଜନସଂଖ୍ୟା ବଢ଼ୁଛି ସେଇ ଅନୁସାରେ ବିଭିନ୍ନ ଡେଭଲପମେଣ୍ଟ କାମକୁ ମଧ୍ୟ ଆମେ ବଢ଼େଇବାକୁ ନିଶ୍ଚିତ ଭାବେ ବଦ୍ଧପରିକର। ଏବଂ ସେଇ ଦୃଷ୍ଟିରୁ ଆଜି ଦେଖିଲା ବେଳକୁ ଆଜି ଖଣ୍ଡଗିରି ଛକଠାରେ ଏକ ଟ୍ରାଫିକ୍ ପୋଷ୍ଟର ସୁବନ୍ଦୋବସ୍ତ, ତା ଭିତରେ ଟଏଲେଟ୍ ରହିଛି ଏବଂ ଯେଉଁମାନେ ମହିଳା ପୋଲିସମାନେ କେଉଁଠି ରାସ୍ତାରେ ଜଗିଲା ବେଳେ ବା ଟ୍ରାଫିକ୍ ଉପରେ ରହିଲା ବେଳେ ହଇରାଣ ହୁଅନ୍ତି, ତାଙ୍କ ପାଇଁ ମଧ୍ୟ ଟଏଲେଟ୍ ବ୍ୟବସ୍ଥା ରହିଛି। ଏବଂ କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ଅତି ସୁନ୍ଦର ଭାବେ ସୁସଂଗଠିତ ଭାବରେ ତାକୁ କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଡୁମୁଡୁମାଠାରେ ଏକ ଶ୍ମଶାନ ପୁନରୁଦ୍ଧାର ଏଇଥିପାଇଁ କହିବି, ଶ୍ମଶାନ ଥିଲା କିନ୍ତୁ ତାକୁ ଡେଭଲପ୍ କରାଯାଇନଥିଲା, ତାକୁ ଅତ୍ୟାଧୁନିକ କାମରେ ପୁରା ଡେଭଲପ୍ କରାଯାଉଛି। 4 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଶ୍ମଶାନର ପୁନରୁଦ୍ଧାର ବା ଉନ୍ନତିକରଣ କରାଯାଉଛି। ଏବଂ ସେଇଭଳି ଭାବେ ଏ ସରକାର, ସାଧାରଣ ଲୋକଙ୍କର ସରକାର, ବିଭିନ୍ନ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ନିଜେ ବଦ୍ଧପରିକର ଏବଂ ଲୋକଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ତାପରେ ଆଉ ଗୋଟେ କଥା ଯେ ଆପଣ ସ୍ଥିତି ଅନୁଧ୍ୟାନ କରି ଦେଖିଲେଣି, ଗଙ୍ଗୁଆ କଥା କୁହନ୍ତୁ, ଦୟା କଥା କୁହନ୍ତୁ, ପୁରା ପ୍ରଦୂଷିତ, ଦୀର୍ଘ ଦିନ ହେଲାଣି ପୁନରୁଦ୍ଧାର ହେଉନି। ଆପଣ କ'ଣ ସ୍ଥିତି ଦେଖିଲେଣି ଏବଂ ସରକାର ଯେମିତି ମନ୍ତ୍ରୀ କହୁଥିଲେ DPR ପ୍ରସ୍ତୁତ ହେଇଛି, କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ଶପଥ ନେଲେ ତାର 2 ସପ୍ତାହ ଭିତରେ ଆମେ ମନ୍ତ୍ରୀଙ୍କୁ ନେଇକି ଦୟା ୱେଷ୍ଟ କେନାଲ ବୁଲେଇଥିଲୁ ମଧ୍ୟ ନିର୍ବାଚନ ମଣ୍ଡଳୀ। ଜଗନ୍ନାଥ ପ୍ରଧାନ ମଧ୍ୟ ମୋ ସାଙ୍ଗରେ ଥିଲେ, ମନ୍ତ୍ରୀ ନିଜେ ମଧ୍ୟ ଥିଲେ। ଏବଂ ତାକୁ ଦେଖିଲା ପରେ ବହୁତ ଦୁଃଖ ପ୍ରକାଶ କରିଥିଲେ, ଏଭଳି ଅବସ୍ଥା କିଭଳି। ତେଣୁ ତାପରେ ପରେ ତୁରନ୍ତ ତାର ପରଦିନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଥିଲେ, ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ସରିଛି। ଏବଂ ଗଙ୍ଗୁଆ ଡ୍ରେନ୍ ମଧ୍ୟ ସମାନ ଅବସ୍ଥା। ଆମେ ଲୋକମାନେ ସଚେତନ ହେବା ଉଚିତ। ଆମେ ଆମର ଡ୍ରେନେଜ୍ ପାଣି, ଆମର ୱେଷ୍ଟେଜ୍ ପାଣି, ଆମର ସ୍ୱେରେଜ୍ ପାଣି ସବୁ ଗଙ୍ଗୁଆ ଡ୍ରେନ୍ ହେଉ କିମ୍ବା ଦୟା ୱେଷ୍ଟ କେନାଲ ହେଉ ତାକୁ ଛାଡ଼ି ଦେଇଛେ। ତେଣୁ ସେ ପାଣି ପୁରା ପ୍ରଦୂଷିତ ହେଇଛି ଏବଂ ସେ ପାଣିକି ଯେଉଁମାନେ ବ୍ୟବହାର କରିବେ ନିଶ୍ଚିତ ଭାବେ ରୋଗାକ୍ରାନ୍ତ ହେବେ ବା ରୋଗାଗ୍ରସ୍ତ ହେବେ। ତେଣୁ ସରକାର ସେ ବିଷୟରେ DPR ପ୍ରସ୍ତୁତ ମଧ୍ୟ କରିଛି। ଏ ବିଷୟରେ ତୁରନ୍ତ ଯେତେ ଶୀଘ୍ର ଆପଣ ଭାବିଥିବେ ସେଇ ପରିମାଣରେ ଅତି ଶୀଘ୍ର ଏ କାର୍ଯ୍ୟକ୍ରମକୁ ସରକାର ହାତକୁ ନେଉଛନ୍ତି। ତା ପାଇଁ DPR ମଧ୍ୟ ପ୍ରସ୍ତୁତ ହେଇଛି। ଗଙ୍ଗୁଆ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ଡ୍ରେନ୍ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ଟ୍ରାଫିକ୍ ସହାୟତା କେନ୍ଦ୍ର ଆଜି ଏଠି ଇନାଗୁରେସନ୍ କରାଗଲା। 22ଟି ଟୋଟାଲ୍ ହେଲା, 2 କୋଟି 50 ଲକ୍ଷ ବ୍ୟବଧାନରେ ଆକୁ କରାଗଲା। କାରଣ ବିଭିନ୍ନ ଜାଗାରେ ଟ୍ରାଫିକ୍ ପୋଲିସ ମାନେ ଯେଉଁ ରହୁଥିଲେ ତାଙ୍କର ଆବଶ୍ୟକତା ଥିଲା, କାରଣ ସେମାନେ ବି ତାଙ୍କୁ ବି ଶରୀର ଅଛି ମାନେ ତାଙ୍କର ବି ଆବଶ୍ୟକତା ଅଛି। ୟୁରିନାଲ୍ ଟିକେ ଯିବେ ବା କାହାର ଦେହ ଅସୁସ୍ଥ ହେଲେ ବି ଟିକେ ଯିବା ପାଇଁ ବା ରେଷ୍ଟ ନେବା ପାଇଁ ବା ଚେଞ୍ଜିଂ କରିବା ପାଇଁ ତାଙ୍କ ପାଇଁ କୌଣସି ସୁବିଧା ନଥିଲା। ତେଣୁ ଏ ଆବଶ୍ୟକତାକୁ ଅନୁଭବ କରି BDA ତରଫରୁ ଆମେ 22ଟି ଟ୍ରାଫିକ୍ରେ ଏ ସହାୟତା କେନ୍ଦ୍ର, ଟ୍ରାଫିକ୍ ସହାୟତା କେନ୍ଦ୍ର ଖୋଲାଗଲା ଏବଂ ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ ଏବଂ ଆବଶ୍ୟକତା ଯେଉଁଟା ଥିଲା ଆବଶ୍ୟକତାକୁ ପରିପୂର୍ଣ୍ଣ କରାଗଲା।
ଶ୍ମଶାନ ମଧ୍ୟ।
ଶ୍ମଶାନ ଭୁବନେଶ୍ୱର ବହୁତ ବଢ଼ୁଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ହେବା ଗଲାଣି, ତାର ପରିଧି ବଢ଼ି ବଢ଼ି ଯାଉଛି, ତେଣୁ ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି। ଆଉ ଇଏ ସରକାର ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ତେଣୁ ଯାହା ଲୋକଙ୍କର ଆବଶ୍ୟକତା ଅଛି ତାକୁ ଅନୁଭବ କରିକି ଆକୁ କରାହେଉଛି। ଆଜି ଆପଣଙ୍କର ଡୁମଡୁମାରେ 4 କୋଟି 60 ଲକ୍ଷ ବ୍ୟୟ ଅଟକଳରେ ଏକ ଶ୍ମଶାନ କରାଗଲା ଏବଂ ଆମର ପଟିଆରେ ମଧ୍ୟ କାନନ ବିହାରରେ 6 କୋଟି 65 ଲକ୍ଷ ଟଙ୍କା ଅଟକଳରେ ଏକ ଶ୍ମଶାନ, ଅତ୍ୟାଧୁନିକ ଶ୍ମଶାନ କରାଯିବ, ଯେଉଁଥିରେ କି ସମସ୍ତ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ କରାଯିବ ଏବଂ ଶୋକାତୁର ପରିବାରଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସେଠି ରହିବ, ପରିମଳର ବ୍ୟବସ୍ଥା ମଧ୍ୟ ରହିବ। ଏସବୁ ଆଧୁନିକ ଧରଣର ଶ୍ମଶାନ ତିଆରି କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ସାର୍, ଆଉ ଗୋଟେ କଥା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଆମେ ଆ ଉପରେ ଅନୁଧ୍ୟାନ ବାର ବାର କରୁଛୁ ଏବଂ ଯେଉଁ ଅବଜେକ୍ସନ୍ ଗୋଟେ ଆସୁଥିଲା ଯେ ଡ୍ରାଇଭର ମାନେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଦିନରେ 3 ଥର ଟେଷ୍ଟିଂ କରୁଛୁ। ଆସିଲା ପରେ ଥରେ କରୁଛୁ, ରେଣ୍ଡାମ୍ ଥରେ ହେଉଛି।
ଯେତେବେଳେ ପାରି ସେତେବେଳେ କରାହେଉଛି ଥରେ ଏବଂ ଆଉ ଥରେ ଲାଷ୍ଟକୁ ଯିବା ପୂର୍ବରୁ ତାଙ୍କୁ ଟେଷ୍ଟିଂ କରାହେଉଛି। ଏଇଥିରେ ମଧ୍ୟ 3-4 ଜଣ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇଛି। ବାକି ମଧ୍ୟ ବାରମ୍ବାର ଟେଷ୍ଟ ଅନ୍ୟାନ୍ୟ କଥା ବି ଆମେ ଗୁରୁତ୍ୱ ଦେଇ ସ୍ପିଡ଼ି କଥା କହୁଥିଲେ, ତେଣୁ ସବୁ ବସ୍ର ଗଭର୍ଣ୍ଣରକୁ 40 ସ୍ପିଡ଼ରେ ଆମେ ବାନ୍ଧି ଦେଇଛୁ। ତେଣୁ ସେମିତି ନାହିଁ, 40 ସ୍ପିଡ଼ରେ ଯିବେ, ୟାକୁ କରିସାରିଛୁ।
40 ସ୍ପିଡ଼ରେ ଯିବେ।
ତାପରେ ମଧ୍ୟ ଟ୍ରାଫିକ୍ ଯେହେତୁ ଭିଡ଼ ହେଲାଣି, ଜାମ୍ ହେଲାଣି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହୁଛି। ଆକୁ ଅନୁଧ୍ୟାନ ଆମେ କରୁଛୁ ଆଉ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରୁଛୁ। ଏଇଟା କାହାର ତ୍ରୁଟି ରହୁଛି ତାକୁ ପରିଲକ୍ଷିତ କରିବା ଜରୁରୀ ହେଇପଡ଼ିଛି।
ସାର୍, ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆପଣ ଦେଖିବେ ଗଙ୍ଗୁଆ, ଦୟା ଏସବୁ ପ୍ରଦୂଷିତ ହେବାରେ ବସିଲାଣି। ଆପଣ ସେଥିପାଇଁ ଗୋଟେ
ଦେଖନ୍ତୁ, ଦୟା ଗଙ୍ଗୁଆ ଉପରେ ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ। ଆପଣ ଜାଣିଥିବେ ଖୁବ୍ ଏ 6-7 ମାସର ସରକାର ହେଇଛି, ତାକୁ ବାରମ୍ବାର ଆମେ ବସିଲୁଣି ଏବଂ ତା ଉପରେ ମଧ୍ୟ DPR ବନାଗଲାଣି, ଡ୍ରଇଂ ବନାଗଲାଣି, ମାଷ୍ଟର ପ୍ଲାନ୍ ବନୁଛି। ତାକୁ କେମିତି କେଉଁ ଧରଣର କରାଯିବ, ତାକୁ ନିଶ୍ଚିତ ଭାବରେ ଲୋକଙ୍କ ହିତ ପାଇଁ ସେଇଟା ଆବଶ୍ୟକତା ଅଛି। ମଶା ମାଛି ଠାରୁ ଆରମ୍ଭ କରି ସେ ଡ୍ରେନ୍ରେ ଏତେ ବର୍ଜ୍ୟବସ୍ତୁ ପକାହେଉଛି ଯେ ସେ ଅତ୍ୟନ୍ତ ଦୂଷିତ ହେଇଗଲାଣି, ଆଉ ସିଏ ଯାଇକି ନଦୀ ନାଡ଼ିରେ ମିଶିବା ଏକ ଦୁଃଖଦ ଘଟଣା, ଦୟନୀୟ ଘଟଣା।
ଦୀର୍ଘ ଦିନ ଧରି।
ଆଉ ଦୀର୍ଘ ଦିନ ଧରି ଏଇଟା ପଡ଼ି ରହିଛି, ତାକୁ ଅନୁଧ୍ୟାନ କେହି ନ କରୁଥିବାରୁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଆମର ଯେଉଁ ବିଧାୟକ ବାବୁ ସିଂ ଅଛନ୍ତି, ସିଏ ବି ମଧ୍ୟ ବାରମ୍ବାର ଏକଥା ଉପରେ ଗୁରୁତ୍ୱ ଦେଲେଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରୁଛନ୍ତି। ଆମେ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରିବାକୁ ଯାଉଛୁ।